ମୁଁ ତମକୁ ବୁଝଉଛି ଆମର ଟ୍ୱିଷ୍ଟ ବାଲା ରାଉଣ୍ଡର ନା, ଯୋଉଠି दिमाग का बत्ती थोड़ा आप लोगों को जलाना पड़ेगा, ମାନେ ଦିମାଗର ଖେଳ, ବୁଦ୍ଧିର ଖେଳ। ସେ ରାଉଣ୍ଡର ନାଁ ବି ହେଲା ବୁଦ୍ଧିର ଖେଳ। ତମମାନେ ଟିକେ ଟିକେ ବୁଦ୍ଧି ୟୁଟିଲାଇଜ କରିବ। ଆମେ ଆପଣମାନଙ୍କୁ ଦବୁ ତେଜସ୍ୱିନୀର ପଜଲ, ଯୋଉଟା ହରା ଭରା ନାହିଁ, ବିଖରା ବିଖରା ହେଇକି ଥିବ। ତ ଏଠି ଆପଣମାନଙ୍କୁ ଟିକେ दिमाग का बत्ती जलाना पड़ेगा। ଆମେ ଦେଇଥିବା ପଜଲକୁ ଟିକେ ବୁଦ୍ଧି ଲଗେଇ ଆପଣମାନଙ୍କୁ ଜଲ୍ଦି, ମାନେ ବହୁତ କମ୍ ସମୟ ଭିତରେ ସଜାଇବା ପାଇଁ ପଡ଼ିବ। ଯିଏ ବେଶୀ କମ୍ ସମୟ ଭିତରେ କଲେକ୍ଟ କରିପାରିବେ ଆମର ତେଜସ୍ୱିନୀର ସେଇ ପୋଷ୍ଟରକୁ, ସିଏ ହେବେ ଆମର ଏଇ ରାଉଣ୍ଡର ୱିନର। ରେଡି ଅଛନ୍ତି ସମସ୍ତେ? ଆପଣମାନେ ତାଳିର ଗ୍ରୀନ୍ ସିଗ୍ନାଲ ଟିକେ ଦିଅନ୍ତୁ। ତ ଏବେ ଖେଳିବା। ତିନିଟା ରାଉଣ୍ଡରେ ୱିନ୍ କରିଥିବା ମୋର ତିନି ଜଣ ପ୍ରତିଯୋଗୀ ଏକଦମ ରେଡି ଅଛନ୍ତି। ଫାଇନାଲି ରାଉଣ୍ଡରେ ସେମାନେ ବେଶ ବେଶୀ ୱେଟ୍ କରିଛନ୍ତି କହିବା ପାଇଁ ମୁଁ ବି ତେଜସ୍ୱିନୀ। ତ ଆପଣମାନଙ୍କ ପାଇଁ ଏଇ ଟ୍ୱିଷ୍ଟ ଭରା ଗେମ୍, ବୁଦ୍ଧିର ଖେଳ। Your time start now. ତାଳି ସମସ୍ତଙ୍କ ପାଇଁ ଗୋଟେ ଜୋରରେ। କେମିତି ଲାଗୁଛି? ଭଲ ଲାଗୁଛି। ବୁଦ୍ଧି ୟୁଜ୍ କରୁଛ ନା? ହଁ, ଠିକ୍ ଅଛି। ବୁଦ୍ଧିର କ୍ୟାଣ୍ଡେଲ ତାଙ୍କର ଜଳୁଛି। ଆଚ୍ଛା, ତମର?
ଭଲ ଜଳୁଛି।
ଜଳୁଛି। ତାଙ୍କର ବି ବତି ଜଳୁଛି, ବୁଦ୍ଧିର ବତି। ଆଚ୍ଛା, ତମର?
ବହୁତ ଭଲ।
ବହୁତ ଭଲ। ଷ୍ଟପ୍, ସରିଯାଇଛି। ତାଳି। କ'ଣ ବତି ଜଳିଗଲା? ଦିମାଗର ବତି। କିନ୍ତୁ ଇଏ ଠିକ୍ କରିଛନ୍ତି ନା ଆଜ୍ଞା ଆପଣ ଭୁଲ କରିଛନ୍ତି, ମାନେ ଦେଖିବାରେ ଭୁଲ କରିଛନ୍ତି, ସେଇଟା ଦେଖିବା ପାଇଁ ବାକି ରହିଲା। ବହୁତ ବଢ଼ିଆ, not bad. ବୁଦ୍ଧିର ଖେଳ ରାଉଣ୍ଡରେ ଆମେ ପାଇଛୁ ଆମର ୱିନରକୁ। ଆପଣଙ୍କ ନାଁ?
ଜ୍ୟୋତିର୍ମୟୀ ସିଂ।
ଜ୍ୟୋତିର୍ମୟୀ ସିଂ। ଏଠି ଯେହେତୁ ସମସ୍ତଙ୍କ ହାତରେ ଟ୍ରଫି ଅଛି, ସମସ୍ତେ ଜଣେ ଜଣେ ତେଜସ୍ୱିନୀ, କିନ୍ତୁ ଯିଏ ହକଦାର ମୁଁ ବି ତେଜସ୍ୱିନୀ କହିବାର, ସେ ହେଉଛନ୍ତି ଜ୍ୟୋତିର୍ମୟୀ ସିଂ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ତ ଯେହେତୁ ଆପଣ ହେଉଛନ୍ତି ଆମ ଏପିସୋଡର ୱିନର, ତ ଆପଣଙ୍କୁ ଦେଉଛୁ ଆମେ ଆମ ତାଜ, ମାନେ ଆପଣଙ୍କ ସରରେ ତେଜସ୍ୱିନୀର ତାଜ। ଫାଇନାଲି ଜ୍ୟୋତିର୍ମୟୀଙ୍କ ପାଇଁ ଗୋଟେ ଜୋରଦାର ତାଳି। ବହୁତ ବଢ଼ିଆ।